ବରଯାତ୍ରୀ ଧରି ବାହା ହେବା ପାଇଁ ଆସିଥିଲା ବର, କିନ୍ତୁ ବାହା ନ ହୋଇ କନ୍ୟାକୁ ନେଇ ଘରକୁ ଗଲା। ସମସ୍ତଙ୍କୁ ଚକିତ କଲା ପରି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଲୋଇସିଂହା ଥାନା ବକଟି ଗ୍ରାମରେ। ଖବରରୁ ପ୍ରକାଶ ଯେ ଗ୍ରାମର ସତ୍ୟନାରାୟଣ ବିନ୍ଧାଣୀଙ୍କ ଚତୁର୍ଥ କନ୍ୟା ସହ ସୁନ୍ଦରଗଡ଼ ଜିଲ୍ଲା ତେଲିପାଲି ନିବାସୀ ଲଳିତ ନାୟକଙ୍କ କନିଷ୍ଠ ପୁତ୍ର ରାଜାଙ୍କ ସହ ବିବାହ ସ୍ଥିର ହୋଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ବାଜା ରୋଷଣୀ ଧରି ବିବାହ କରିବାକୁ ବରଯାତ୍ରୀ ବକଟି ଗ୍ରାମକୁ ଆସିଥିଲେ। ବହୁ ଉତ୍ସାହର ସହ ବରଯାତ୍ରୀଙ୍କ ନାଚ ଚାଲିଥିଲା ବେଳେ କିଛି ଯୁବକ ମଦ ପିଇ ସେଠାରେ ଠେଲାପେଲା ହୋହଲ୍ଲା କରିଥିଲେ। ଫଳରେ ସେମାନଙ୍କ ଭିତରେ ପାଟିତୁଣ୍ଡ ଓ ପରେ ମାରପିଟ ହୋଇଥିଲା। ନିସ୍ତୁକ ମାଡ଼ରେ ଉଭୟ ପକ୍ଷର 7 ଜଣ ଆହତ ହୋଇଥିବାରୁ ଉତ୍ତେଜନା ଆହୁରି ବଢ଼ିଥିଲା, ଯାହାଫଳରେ ଅପ୍ରୀତିକର ପରିସ୍ଥିତି ଯୋଗୁଁ ବାହା ନହୋଇ ବରପକ୍ଷ ଫେରିଯିବାକୁ ବାହାରିଥିଲେ। ଏହି ସମୟରେ କୌଣସି ସୂତ୍ରରୁ ଖବର ପାଇ ସାଲେଭଟା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର ଓ ସମ୍ପର୍କୀୟକୁ ବୁଝାସୁଝା କରିଥିଲେ। ପରେ ସାଲେଭଟା ଫାଣ୍ଡିରେ ଉଭୟ ପକ୍ଷଙ୍କ ସହମତି ଅନୁସାରେ ବର କନ୍ୟାକୁ ନିଜ ସାଥିରେ ଗାଁକୁ ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବରାତିରେ ଶାନ୍ତି ଶୃଙ୍ଖଳାରେ ସେମାନେ ଆଉଥିଲେ। ଆମେ ଗୋଟେ ତିନି ଛକ ଅଛି, ସେ ତିନି ଛକରେ ଛଅଟା ପିଲା ମଦ ପାନ ପିଇଲେ ଆଉ ସେମାନେ ନାଚିଗଲେ। ନାଚି ଯେତେବେଳେ ଗଲେ, ସେ ଡିଜେକେ ହଲାଲେ। ଡିଜେକେ ହଲାଲେ ଯେତେବେଳେ ବରାତି ପିଲାମାନେ ମନା କଲେ, ସେନ ସେ ଝିମଲାଟା ବାହାରି ପଡ଼ିଛି, ପିଟା ମରା ଅନେକ କିଛି ହେଇଯାଇଛି। ତାପରେ ଯଦି ଝିମଲା ଯେତେବେଳେ ବଢ଼ି ବସିଲା, ଆମେ ଲୋଇସିଙ୍ଗା ଥାନା ଆରୁ ସାଲେଭଟା ଥାନାକେ ଡକାଲୁ। ଡକେଇକରି ସେମାନେ ସାବଧାନ କରିକିରି ତଥାପି ନା ମାନୁଥିଲେ। ପୋଲିସ ବୋଇଲେ, ଆମେ ଅଛୁ, ଝିଅକେ ତୁମେ ନେଇଦିଅ, ସପରମଣ କରିଦିଅ, ସେନ ବିହା ପର୍ବଣ କର କି କରିଦିଅ ବୋଲିକି ସେମାନେ ଯେତେବେଳେ କହିଲେ, ଆମେ ସେ ଝିଅକେ ନେଲୁ, ଆମେ ଗାଡ଼ି ବସେଇକରି ଆଇଲୁ। ସେମାନେ ସେନ ତାଙ୍କର ଘରେ ବିହା ପର୍ବଣ ସେମାନେ କଲେ।
ଲୋଇସିଂହାରୁ ବିମଳେନ୍ଦ୍ର ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.